ଭୋର 5ଟାରୁ ସମସ୍ତେ ରେଡ଼ି ହେଇଗଲେ ଶିମିଳିପାଳ ଯିବା ପାଇଁ। ଆଉ ମୋ ଭାଣିଜୀ ବି ରେଡ଼ି, ଦେଇ ବି ରେଡ଼ି, ଆଉ ଭାଇ ଭାଉଜ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ଝିଅ ବି ରେଡ଼ି। ଆଉ ଏପଟରେ ଆମ ପୁଅ
ନିଦ ଭାଙ୍ଗିନି।
ଆମର ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି। ଘରେ ପଡ଼ିଲା ତାଲା ଆଉ ଚାଲିଲୁ ଆମେ ଶିମିଳିପାଳ। ଆଗରେ ଥୁଆ ହେଇଛି ଗାଡ଼ି। ସମସ୍ତେ ନିଜ ନିଜ ସିଟ୍ରେ ଏବେ ବସି ପଡ଼ିଲେ ଆଉ ଫାଇନାଲି ଆମ ଗାଡ଼ି ଗଡ଼ିବ ଟୁୱାର୍ଡ଼ସ୍ ଶିମିଳିପାଳ। ରାସ୍ତାରେ ଏତେ କୁହୁଡ଼ି ପଡ଼ିଥିଲା ଯେ କିଛି ଦେଖାଯାଉନଥିଲା ଆଗରେ। ତଥାପି ଡ୍ରାଇଭରକୁ ଆମେ ଧୀରେ ଧୀରେ ଚଲେଇବାକୁ କହୁଥିଲୁ, କାହିଁକିନା ଆମେ ଘାଟି ଦେଇକି ଯାଉଥିଲୁ। ବାଟରେ ପଡ଼ିଥିଲା ଶିମିଳିପାଳର ଗୋଟେ ଛୋଟିଆ ସଂଗ୍ରହାଳୟ, ଯୋଉଠିକି ଗାଇଡ଼ ଆମକୁ ଖଇରୀ ବାଘ ବିଷୟରେ କିଛି ଆଇଡ଼ିଆ ଦେଇଥିଲେ, ଯେମିତିକି ସେ କେଉଁଠି ରହୁଥିଲା, କେଉଁମାନେ ରଖିଥିଲେ ତାକୁ, ସେ କ'ଣ ଖାଉଥିଲା, ଆଉ ସେ ଯେଉଁଠି ଶୁଏ ଯେଉଁ ଖଟ ଉପରେ, ସେ ଖଟ ବି ଆମେ ଦେଖିଲୁ। ତା ସହିତ ଜୀବଜନ୍ତୁମାନଙ୍କର ଦେହାବଶେଷ ମଧ୍ୟ ସେଠି ସଂରକ୍ଷିତ କରିକି ରଖାହେଇଥିଲା। ତାପରେ ସେଠୁ ଆସିକି ଆମେ ଜଳଖିଆ କଲୁ। ସମସ୍ତେ ଜଳଖିଆ କରିସାରିଲା ପରେ ସେଇଠୁ ବାହାରିଲୁ ଟୁୱାର୍ଡ଼ସ୍ ଶିମିଳିପାଳ ଅଭୟାରଣ୍ୟକୁ। ଶିମିଳିପାଳ ଚେକିନ୍ ଆମର ସରିଗଲା। ବର୍ତ୍ତମାନ ଆମେ ଶିମିଳିପାଳ ଭିତରକୁ ପଶିଲୁ। ଆପଣମାନେ ଯଦି ଶିମିଳିପାଳ ଆସୁଛନ୍ତି, ତାହେଲେ ସାଙ୍ଗରେ ଗାଇଡ଼ ନେବା ନିହାତି ଆବଶ୍ୟକ। ଏଇଟା ହେଉଛି ବୃନ୍ଦାବନ ଗେଟ୍, ଜାମୁଆଣି ଲେଫ୍ଟ, ବରେହି ପାଣି ହେଉଛି ରାଇଟ୍। ଆମେ କିନ୍ତୁ ଯିବୁ ରାଇଟ୍, ମାନେ ବରେହି ପାଣି। ଶିମିଳିପାଳ ଜଙ୍ଗଲ ମାନେ ଖାଲି ଶାଳ ଗଛରେ ଭର୍ତ୍ତି, ଆଉ ମଝିରେ ମଝିରେ ଗାଁ ଗୁଡ଼ା ବି ଅଛି। ତ ଏମାନେ ବହୁତ କେମିତି ରୁହନ୍ତି, ସେଇଟା ବି ଭାରି ବଡ଼ ଜିନିଷ ଯେ କେତେ କଷ୍ଟରେ ଏମାନେ ସବୁ ରହୁଥିବେ। ଫାଇନାଲି ଆମେ ପହଞ୍ଚିଗଲୁ ବରେହି ପାଣି, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାକି ଏଠି ପାଖକୁ ଯାଇ ହେବନି, କାହିଁକିନା ଏଇଟା ବହୁତ ବଡ଼ ୱାଟରଫଲ୍ଟା ଆଉ ବହୁତ ଦୂରରେ ଅଛି, ବହୁତ ଗଭୀର। ଆଉ ଏଇଠୁ ଏଇ ବାଲକୋନିରୁ ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ ୱାଟରଫଲ୍ଟା। ଶିମିଳିପାଳରେ ଇଲେକ୍ଟ୍ରିସିଟି ମାନେ ହେଉଛି ସୋଲାର ପ୍ୟାନେଲ୍ ଚାର୍ଜ। ଚାର୍ଜ ହେଲେ ଇଲେକ୍ଟ୍ରିସିଟି ମିଳିବ, ନହେଲେ ନାହିଁ। ତାପରେ ଆମେ ଲଞ୍ଚ ସାରିକି ବାହାରିଲୁ ନେକ୍ସଟ ୱାଟରଫଲ୍। ଆଉ ବାଟରେ ଗଲାବେଳକୁ ଏ ଛୁଆମାନେ ସମସ୍ତେ ହାତ ହଲାଉଥାନ୍ତି ଗାଡ଼ିକି ଦେଖିକି। ଖାଲି ଆମ ଗାଡ଼ି ନୁହଁ, ଯେଉଁ ଗାଡ଼ି ବି ଯାଉଥାଏ ସବୁ ଗାଡ଼ିକୁ ଦେଖିକି ହାତ ହଲାନ୍ତି। ଏବେ ଆମେ ପହଞ୍ଚିଗଲୁ ଉସ୍କି ୱାଟରଫଲ୍ରେ। ଗାଡ଼ି ରଖିକି କିଛି ବାଟ ଚାଲିକି ଯିବାକୁ ପଡ଼ିଲା। ବେଶୀ ଦୂର ନୁହଁ, ବାସ୍ 200-300 ମିଟର ଚାଲିକି ଗଲେ ୱାଟରଫଲ୍ ଆଗରେ ପଡ଼ିବ। ବାସ୍ ଏଇ ୱାଟରଫଲ୍ ପାଖକୁ ଆମେ ଯାଇପାରିବା।
ସେ ଯୋଉ ତଳ ପାଇପଟା ନୁହଁ, ଏଇ ପାଇପଟା ହିଁ ଯାଇଛି ୱାଟରଫଲରୁ ପାଣିଟା ଯାଇଛି। ସେ ଯୋଉ ମଡ଼ା ହଉନି, ସେଇଠି ଯାଇଛି।
ଏବେ ଆମେ ୱାଟରଫଲ୍ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ୱାଟରଫଲ୍ଟା। ମାନେ ବିଶ୍ୱାସ କରିବେନି, ପାଣି ଏତେ ଥଣ୍ଡା, ପୁରା ବରଫ।
ହଁ, ପିଇବ, ହାତ ଲଗା, ପିଇବ କ'ଣ?
ଉସ୍କି ପରେ ଆମେ ବାହାରିଲୁ ଗୁଡ଼ଗୁଡ଼ିଆ, ଯେଉଁଠିକି ପାଇନ୍ ଜଙ୍ଗଲ ଅଛି। ଆମେ ପହଞ୍ଚିଗଲୁ ପାଇନ୍ ଜଙ୍ଗଲରେ। ଦେଖନ୍ତୁ କେତେ ସାରା ପାଇନ୍ ଗଛ, ଯାହା କାଠରେ ବହୁତ ସାରା ଜିନିଷ ତିଆରି ହୁଏ, ଯେମିତିକି